ଶ୍ରାବଣ ମାସ ଆରମ୍ଭରୁ ଏ କି ଅଘଟଣ! ପ୍ରଥମ ସୋମବାରରେ ଭକ୍ତଙ୍କ ପାଣିଭାର ନେବା ଅଧାରେ ରହିଗଲା। ଶ୍ରାବଣ ମାସର ପ୍ରଥମ ସୋମବାରରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। କେତେ ହସ ଖୁସିରେ ରାତିରେ ପାଣିଭାର ନେଇଯିବାକୁ ବୋଲବମ୍ ଭକ୍ତମାନେ ବସ୍ରେ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ପାଣିଭାର ନେବା ପୂର୍ବରୁ ଘଟିଯିବ ଏଭଳି ଅଘଟଣ। ଅଧା ବାଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରାବଣ ମାସର ପ୍ରଥମ ସୋମବାରରୁ ଘଟିଲା ଏତେ ବଡ଼ ଅଘଟଣ। ବସ୍ରେ ଥିଲେ ବୋଲବମ୍ର ଭକ୍ତମାନେ, ଆଉ ହଠାତ୍ ଆଖି ପିଛୁଳାକେ ବସ୍ଟି ଓଲଟି ପଡ଼ିଛି। ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଶତାଧିକ ବୋଲବମ୍ ଭକ୍ତ। କିନ୍ତୁ ବଡ଼ ଦୁଃଖର କଥା ଯେ ଏତେ ବଡ଼ ଦୁର୍ଘଟଣାରେ 17 ଜଣ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ବୋଲବମ୍ ଭକ୍ତକୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାଦେବଙ୍କ ପାଇଁ ଟଳିଗଲା ବଡ଼ ବିପଦ। ଏଭଳି ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅଧୀନସ୍ଥ 20 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ନିକଟରେ। ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ କେଉଁଭଳି ଓଲଟି ପଡ଼ିଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଆଉ ସେହି ଦୁର୍ଘଟଣାରେ ଲୋକେ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛନ୍ତି। ସେମାନଙ୍କୁ ଏବେ ଖୋଜାଖୋଜି ଜାରି ରହିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଆନନ୍ଦପୁରରୁ ବୋଲବମ୍ ଭକ୍ତମାନଙ୍କୁ ନେଇ ଯାଉଥିବା ସମୟରେ ପାଣିକୋଇଲି ଥାନା ଚାନ୍ଦପୁର ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା ବସ୍, ଯାହାଫଳରେ ବସ୍ଟି ଓଲଟି ପଡ଼ିଥିଲା। ଏଭଳି ଦୁର୍ଘଟଣାରେ 17 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବୋଲବମ୍ ଭକ୍ତ ଗୋକ୍ଷେନେଶ୍ୱରରୁ ପାଣି ଉଠାଇ ପୁରୀ ଯିବା ପାଇଁ ବାହାରିଥିଲେ। ହେଲେ ଅଧା ବାଟରେ ସବୁକିଛି ଓଲଟପାଲଟ ହୋଇଗଲା। ଆଖି ପିଛୁଳାକେ ବସ୍ଟି ଓଲଟି ପଡ଼ିଛି। ଆଉ ସେଇ ବସ୍ ଭିତରେ ଥିବା 17 ଜଣ ଆହତ ହୋଇଛନ୍ତି। ଏଭଳି ଖବର ଶୁଣିବା ପରେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସଙ୍ଗେ ସଙ୍ଗେ ହେଲ୍ପିଂ ଗ୍ରୁପର ସଦସ୍ୟମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। କାହାର କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ମାରିଛି। ଯାଜପୁର ଜିଲ୍ଲା ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।